ବିଜେପିର ଦିଲ୍ଲୀ ଦଖଲ ପରେ ପାର୍ଟି ମୁଖ୍ୟାଳୟରୁ ପିଏମ୍ ମୋଦିଙ୍କ ସମ୍ବୋଧନ। କହିଲେ, ଆପଦାରୁ ମୁକ୍ତ ହେଲା ଦିଲ୍ଲୀ। ଦ୍ରୁତ ଗତିରେ ରାଜଧାନୀର ବିକାଶ କରି ଶୁଝିବୁ ଭୋଟରଙ୍କ ଋଣ। ଯିଏ ବି ଲୁଟିଛନ୍ତି ଫେରାଇବାକୁ ପଡ଼ିବ କହି କେଜରିୱାଲ ସରକାରକୁ ହମଲା, କଂଗ୍ରେସକୁ ବି ନିଶାନା। 70ରୁ 48 ଆସନ ଜିତି ଦିଲ୍ଲୀ ବିଧାନସଭା ନିର୍ବାଚନରେ ବିଜେପିର ଐତିହାସିକ ବିଜୟ। ହାରିଲେ ଆପ୍ ମୁଖ୍ୟ କେଜରିୱାଲ ଓ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସିସୋଦିଆ। କଂଗ୍ରେସର ଖାତା ଶୂନ। ମୋଦିଙ୍କ ଗ୍ୟାରେଣ୍ଟିରୁ ସଫଳତା ମିଳିଲା କହିଲେ ବୈଜୟନ୍ତ। କିଏ ହେବେ ଦିଲ୍ଲୀ ସିଏମ୍? ବିନା ମୁଖ୍ୟମନ୍ତ୍ରୀ ଚେହେରାରେ ନିର୍ବାଚନ ଲଢ଼ିଥିବା ପଦ୍ମ ଦଳର ସମ୍ଭାବ୍ୟ ତାଲିକାରେ ଅନେକ ନାଁ। ରେସ୍ରେ କେଜରିୱାଲଙ୍କୁ ହରାଇଥିବା ପରବେଶ ବର୍ମା, ବୀରେନ୍ଦ୍ର ସଚଦେବା ଏବଂ ଦୁଷ୍ମନ୍ତ ଗୌତମ ନାଁକୁ ନେଇ ଚର୍ଚ୍ଚା। କେନ୍ଦ୍ରୀୟ ନେତୃତ୍ୱ ମାରିବେ ମୋହର। ବିଜେପିର ଦିଲ୍ଲୀ ବିଜୟ ପଛରେ କି ରଣନୀତି? ମୋଦିଙ୍କ ଆପଦା ମହାପ୍ରହାରରେ ଭାଙ୍ଗିଗଲା କି ଆପର ବଳ ବା ଆପର ଲୁଟ୍ ଓ ଝୁଟକୁ ପ୍ରସଙ୍ଗ କରି ଦିଲ୍ଲୀବାସୀଙ୍କ ଦିଲ୍ ଜିତିଲା ଗେରୁଆ ଦଳ। ଭାଜପାର ସ୍ୱତନ୍ତ୍ର ଷ୍ଟ୍ରାଟେଜିକୁ ନେଇ ଚାଲିଛି ଚର୍ଚ୍ଚା। 15ରେ ଉତ୍ଥାନ, 25ରେ ପତନ। ଗୋଟିଏ ଦଶନ୍ଧିରେ ଧୂଳିସାତ କେଜରିଙ୍କର ଦିଲ୍ଲୀ ଗଡ଼। ମଳିନ ପଡ଼ିଲା ସ୍ୱଚ୍ଛ ଛବି, ମହଙ୍ଗା ପଡ଼ିଲା ମଦ ମହାଦୁର୍ନୀତି। ଭୀଷଣ ବର୍ଷିଲା ଆନ୍ନା ହଜାରେ। ଆଗକୁ ପଞ୍ଜାବରେ ବି ପଡ଼ିପାରେ ଆପ୍ ପରାଜୟର ପ୍ରଭାବ। ଭେଟେରାନ ଅଲିଉଡ ଆକ୍ଟର ଉତ୍ତମ ମହାନ୍ତି ଗୁରୁତର। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରୁ ଦିଲ୍ଲୀ ମେଦାନ୍ତ ହସ୍ପିଟାଲକୁ କରାଗଲା ଏୟାରଲିଫ୍ଟିଂ। କମିଶନରେଟ୍ ପୋଲିସ ପକ୍ଷରୁ ହୋଇଥିଲା ଗ୍ରୀନ୍ କରିଡର। ଗତକାଲି ହଠାତ୍ ଅସୁସ୍ଥ ହୋଇଥିଲେ ଉତ୍ତମ। ହିତାଧିକାରୀଙ୍କର ଖାତାକୁ ଗଲା ସୁଭଦ୍ରା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଯାଜପୁରରେ ସ୍ୱତନ୍ତ୍ର ଉତ୍ସବରେ ପ୍ରାୟ 18 ଲକ୍ଷ ମହିଳାଙ୍କୁ ସହାୟତା ପ୍ରଦାନ କଲେ ସିଏମ୍ ମୋହନ ମାଝୀ। ଏନ୍ପିସିଆଇରେ ଅସୁବିଧା ଯୋଗୁଁ ବଞ୍ଚିତ ହୋଇଥିଲେ। ମାର୍ଚ୍ଚ 8ରେ ଟଙ୍କା ମିଳିବ କହିଲେ ପ୍ରଭାତୀ। ଏବଂ କାଲି ବାରବାଟୀ ମହାଲଢ଼େଇ। ସୁପର ସଣ୍ଡେରେ ଇଂଲଣ୍ଡ ସହ ମୁହାଁମୁହିଁ ପୂର୍ବରୁ ଆଜି ନେଟ୍ ପ୍ରାକ୍ଟିସରେ ଝାଳ ବୁହାଇଲା ରୋହିତ ବାହିନୀ। କୋହଲି, ସାମି ଫିଟ୍। କାଲି ମ୍ୟାଚ୍ ଜିତି ସିରିଜ୍ କବ୍ଜା ଲକ୍ଷ୍ୟ। ଉତ୍କଣ୍ଠାରେ ଦର୍ଶକ। ଟ୍ରାଫିକ୍ ଓ ସୁରକ୍ଷା ପାଇଁ ବ୍ୟାପକ ବନ୍ଦୋବସ୍ତ।